ବ୍ୟାଡମିଣ୍ଟନରେ ପୁଣି ଇତିହାସ ରଖିଲେ ପିଭି ସିନ୍ଧୁ। ଅକାନେ ୟାମାଗୁଚିଙ୍କୁ 21-17, 21-17ରେ ହରାଇ ପିଭି ସିନ୍ଧୁ ଜିତିଲେ ଜାପାନ ଓପନ 2026। ପିଭି ସିନ୍ଧୁ ଜାପାନର ପ୍ରତିଦ୍ୱନ୍ଦ୍ୱୀ ଅକାନେ ୟାମାଗୁଚିଙ୍କୁ ପରାସ୍ତ କରି ନିଜର ପ୍ରଥମ ଜାପାନ ଓପନ ଟାଇଟଲ୍ ହାସଲ କରିଛନ୍ତି। ଏହା ସହିତ ସିନ୍ଧୁ ଜାପାନ ଓପନ ସୁପର 750 ଟୁର୍ଣ୍ଣାମେଣ୍ଟ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। 2019 ବିଶ୍ୱ ଚାମ୍ପିଅନସିପ୍ ପରେ ସିନ୍ଧୁଙ୍କର ଏହା ସବୁଠାରୁ ବଡ଼ ଟାଇଟଲ୍ ବିଜୟ। ବ୍ୟାଡମିଣ୍ଟନରେ ପୁଣି ଇତିହାସ ରଖିଲେ ପିଭି ସିନ୍ଧୁ। ଅକାନେ ୟାମାଗୁଚିଙ୍କୁ 21-17, 21-17ରେ ହରାଇ ପିଭି ସିନ୍ଧୁ ଜିତିଲେ ଜାପାନ ଓପନ 2026। ପିଭି ସିନ୍ଧୁ ଜାପାନର ପ୍ରତିଦ୍ୱନ୍ଦ୍ୱୀ ଅକାନେ ୟାମାଗୁଚିଙ୍କୁ ପରାସ୍ତ କରି ନିଜର ପ୍ରଥମ ଜାପାନ ଓପନ ଟାଇଟଲ୍ ହାସଲ କରିଛନ୍ତି। ଏହା ସହିତ ସିନ୍ଧୁ ଜାପାନ ଓପନ ସୁପର 750 ଟୁର୍ଣ୍ଣାମେଣ୍ଟ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। 2019 ବିଶ୍ୱ ଚାମ୍ପିଅନସିପ୍ ପରେ ସିନ୍ଧୁଙ୍କର ଏହା ସବୁଠାରୁ ବଡ଼ ଟାଇଟଲ୍ ବିଜୟ। ବ୍ୟାଡମିଣ୍ଟନରେ ପୁଣି ଇତିହାସ ରଖିଲେ ପିଭି ସିନ୍ଧୁ। ଅକାନେ ୟାମାଗୁଚିଙ୍କୁ 21-17, 21-17ରେ ହରାଇ ପିଭି ସିନ୍ଧୁ ଜିତିଲେ ଜାପାନ ଓପନ 2026। ପିଭି ସିନ୍ଧୁ ଜାପାନର ପ୍ରତିଦ୍ୱନ୍ଦ୍ୱୀ ଅକାନେ ୟାମାଗୁଚିଙ୍କୁ ପରାସ୍ତ କରି ନିଜର ପ୍ରଥମ ଜାପାନ ଓପନ ଟାଇଟଲ୍ ହାସଲ କରିଛନ୍ତି। ଏହା ସହିତ ସିନ୍ଧୁ ଜାପାନ ଓପନ ସୁପର 750 ଟୁର୍ଣ୍ଣାମେଣ୍ଟ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। 2019 ବିଶ୍ୱ ଚାମ୍ପିଅନସିପ୍ ପରେ ସିନ୍ଧୁଙ୍କର ଏହା ସବୁଠାରୁ ବଡ଼ ଟାଇଟଲ୍ ବିଜୟ। ବ୍ୟାଡମିଣ୍ଟନରେ ପୁଣି ଇତିହାସ ରଖିଲେ ପିଭି ସିନ୍ଧୁ। ଅକାନେ ୟାମାଗୁଚିଙ୍କୁ 21-17, 21-17ରେ ହରାଇ ପିଭି ସିନ୍ଧୁ ଜିତିଲେ ଜାପାନ ଓପନ 2026। ପିଭି ସିନ୍ଧୁ ଜାପାନର ପ୍ରତିଦ୍ୱନ୍ଦ୍ୱୀ ଅକାନେ ୟାମାଗୁଚିଙ୍କୁ ପରାସ୍ତ କରି ନିଜର ପ୍ରଥମ ଜାପାନ ଓପନ ଟାଇଟଲ୍ ହାସଲ କରିଛନ୍ତି। ଏହା ସହିତ ସିନ୍ଧୁ ଜାପାନ ଓପନ ସୁପର 750 ଟୁର୍ଣ୍ଣାମେଣ୍ଟ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। 2019 ବିଶ୍ୱ ଚାମ୍ପିଅନସିପ୍ ପରେ ସିନ୍ଧୁଙ୍କର ଏହା ସବୁଠାରୁ ବଡ଼ ଟାଇଟଲ୍ ବିଜୟ। ବ୍ୟାଡମିଣ୍ଟନରେ ପୁଣି ଇତିହାସ ରଖିଲେ ପିଭି ସିନ୍ଧୁ। ଅକାନେ ୟାମାଗୁଚିଙ୍କୁ 21-17, 21-17ରେ ହରାଇ ପିଭି ସିନ୍ଧୁ ଜିତିଲେ ଜାପାନ ଓପନ 2026। ପିଭି ସିନ୍ଧୁ ଜାପାନର ପ୍ରତିଦ୍ୱନ୍ଦ୍ୱୀ ଅକାନେ ୟାମାଗୁଚିଙ୍କୁ ପରାସ୍ତ କରି ନିଜର ପ୍ରଥମ ଜାପାନ ଓପନ ଟାଇଟଲ୍ ହାସଲ କରିଛନ୍ତି। ଏହା ସହିତ ସିନ୍ଧୁ ଜାପାନ ଓପନ ସୁପର 750 ଟୁର୍ଣ୍ଣାମେଣ୍ଟ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। 2019 ବିଶ୍ୱ ଚାମ୍ପିଅନସିପ୍ ପରେ ସିନ୍ଧୁଙ୍କର ଏହା ସବୁଠାରୁ ବଡ଼ ଟାଇଟଲ୍ ବିଜୟ।